ଅଡୁଆ ବଢ଼ିଯାଇଛି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆପଣଙ୍କର ମନେ ଥିବ, ଅଠାକାଠିରେ ପଡ଼ିଥିଲେ ଓଟିଭି ଏବଂ ଏହାର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ପୁଣି ଆଉ ଏକ ଅଭିଯୋଗ ଆସିଛି, ଏହି ଗୁରୁତର ଅଭିଯୋଗ ଆସିଛି ବର୍ତ୍ତମାନ ଗରିବ ଚାଷୀ ଓ ସାଧାରଣ ଲୋକଙ୍କ ଉପରେ ତାଙ୍କର ଦାଦାଗିରି। ଏ ଅଭିଯୋଗ ନିଜେ ଚାଷୀମାନେ ମଧ୍ୟ ଆଣିଛନ୍ତି। ଚାଷୀଙ୍କ ଭାତହାଣ୍ଡି ଭାଙ୍ଗୁଥିବା ଓ ପ୍ରତିବାଦ କଲେ ଜୀବନରେ ମାରିଦେବାକୁ ଧମକ ଦେଉଥିବା ସମ୍ପୃକ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାରୁଅ, ଜୟମଙ୍ଗଳ, ଗୋଡ଼ପୁଟ ଗାଁର ଚାଷୀମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଏହି ଅଭିଯୋଗ କରିବା ସହିତ ନିଜ ସୁରକ୍ଷା ଦାବି ମଧ୍ୟ କରିଛନ୍ତି। କିଛି ବର୍ଷ ତଳେ ସାରୁଅ, ଜୟମଙ୍ଗଳ, ଗୋଡ଼ପୁଟ ଆଦି ଗାଁର ଚାଷୀଙ୍କୁ ଓଟିଭି ନେଟୱାର୍କ ବିଭିନ୍ନ ଲୋଭ ଦେଖାଇ ସେମାନଙ୍କ ଜମି କିଣିଥିଲା। ସେହି ଜମିରେ ଓଟିଭି ନେଟୱାର୍କ ପକ୍ଷରୁ ବଡ଼ ବଡ଼ ଘର, ପାଚେରୀ, ପୋଖରୀ, ରାସ୍ତା ଆଦି କରାଯାଇଛି। ଫଳରେ ନିଜ ଚାଷ ଜମିକୁ ଚାଷୀମାନେ ଯାଇପାରୁନାହାନ୍ତି। ପ୍ରତିବାଦ କରିବାରୁ ଓଟିଭି ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କ ଗୁଣ୍ଡା ଓ ସମ୍ପର୍କୀୟମାନେ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏପରିକି ଜମି ଜବରଦଖଲ କରିବାକୁ ଧମକ ଦେଉଥିବାରୁ ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଭୟରେ ଶାଗ ମାଛ ଦରରେ ଓଟିଭିକୁ ଜମି ବିକୁଛନ୍ତି ସ୍ଥାନୀୟ ଲୋକମାନେ। ଜଗି ମଙ୍ଗତ ପଣ୍ଡାଙ୍କ ବାପା ଏସବୁ ଗାଁକୁ ଯାଇ ଧମକ ଦେଉଥିବା ଚାଷୀମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି। ତେବେ ଓଟିଭି ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ନିଜ ସୁରକ୍ଷା ଦାବି କରିଛନ୍ତି ଏହି ଗାଁ ଲୋକମାନେ। ନଚେତ୍ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ଉପାୟ ନାହିଁ ବୋଲି ଏମାନେ କହିଛନ୍ତି। ତେବେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୁତୋଡ଼ ଦେଖାଉଥିବା ଓ କୌଣସି ମତେ ଖସିଯିବାକୁ ଉଦ୍ୟମ କରୁଥିବା ଓଟିଭି ଓ ଏହାର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କ ଜମି କେଳେଙ୍କାରୀ ତାଙ୍କ ମନ୍ଦ ଉଦ୍ଦେଶ୍ୟକୁ ପୁଣି ଥରେ ପଦାରେ ପକାଇ ଦେଇଛି। ତେବେ ପୁଣି ଥରେ ଜଗି ମଙ୍ଗତଙ୍କ ଆଉ ଏକ ଚେହେରା ସାମ୍ନାକୁ ଆସୁଛି, ଯୋଉଠି ଗରିବ ଚାଷୀମାନେ ତାଙ୍କ ବିରୋଧରେ ଆଲିଗେସନ ଆଣୁଛନ୍ତି। ଏହି ଆଲିଗେସନ ହେଉଛି ସାରୁଆ କଥା କୁହନ୍ତୁ, ଗୋଡ଼ପୁଟ କଥା କୁହନ୍ତୁ ବା ଆପଣ ଯଦି ଦେଖିବେ ଜୟମଙ୍ଗଳ, ଏ ତିନୋଟି ଗାଁର ଲୋକମାନେ ବର୍ତ୍ତମାନ ତାଙ୍କ ବିରୋଧରେ ଆଲିଗେସନ ଆଣିଛନ୍ତି। କାରଣ 2012ରେ ତାଙ୍କ ଜମିକୁ ଶାଗ ମାଛ ଦରରେ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ନିଜ ଜମିକୁ ଯିବାକୁ ଚାହୁଁଛନ୍ତି, ସେହି ସମୟରେ ତାଙ୍କୁ ଡରାଯାଉଛି, ଧମକ ଦିଆଯାଉଛି। ଜଗି ମଙ୍ଗତ ପଣ୍ଡାଙ୍କ ବାପା, ଅନ୍ୟ ଗୁଣ୍ଡାମାନେ ପହଞ୍ଚୁଛନ୍ତି, ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଯେତେବେଳେ ବନ୍ୟା ବିପନ୍ନରେ ନିଜ ଚାଷ ଧୋଇଯାଇଛି, ଯେତେବେଳେ ସେମାନେ ଚାହୁଁଛନ୍ତି ଆଉ ଯେଉଁ ଚାଷ ଜମି ରହିଛି ସେଠିକି ଯିବା ପାଇଁ ବା ସେଠି ଚାଷ କରିବା ପାଇଁ, ତାଙ୍କୁ ଛଡ଼ାଯାଉନାହିଁ। ଏପରିକି ତାଙ୍କ ଜମି ନିଆଯାଇଛି କିନ୍ତୁ ଶାଗ ମାଛ ଦରରେ, ଏ ଅଭିଯୋଗ ସେମାନେ ଆଣୁଛନ୍ତି। କାରଣ ସେ କୁହାଯାଉଛି ଯେଉଁ ଭାଲୁଏସନ୍ ଥିଲା ସେ ଭାଲୁଏସନ୍ ଠାରୁ କମ୍ ଦରରେ ଚାଷ ଜମି ନିଆଯାଇଛି। କାକୁ ନେଇ ସେମାନେ ପୁରା ପହଞ୍ଚିଛନ୍ତି ଆଜି ଜିଲ୍ଲାପାଳଙ୍କ ପାଖରେ, ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ପୁରା ଘଟଣା ସମ୍ପର୍କରେ ଆମେ ଅପଡେଟ୍ ନେବା। ପ୍ରିୟ ପ୍ରୀତମ ବର୍ତ୍ତମାନ ପହଞ୍ଚିଛନ୍ତି, ବର୍ତ୍ତମାନ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେବେ। ପ୍ରିୟ, ଆପଣ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ସେମାନଙ୍କ ମତାମତ ମଧ୍ୟ ନେଉଥିଲେ, ଜିଲ୍ଲାପାଳଙ୍କ ପାଖରେ ସେମାନେ ଫେରାଦ ହୋଇଛନ୍ତି। ପୁରା ପୁରୀ ଆପଣ ଏ ଘଟଣାରେ ଆପଣ ଦେଖୁଛନ୍ତି, ସେମାନେ ସନ୍ତୁଷ୍ଟ ଅଛନ୍ତି କି? ୟାକୁ ନେଇ ତଦନ୍ତ କରାଯିବା କଥା ମଧ୍ୟ କୁହାଯାଉଛି। ଏଡିଏମଙ୍କ ସହିତ ମଧ୍ୟ ଆପଣ କଥା।
ପ୍ରକୃତରେ ଆମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ତିନିଟା ଗାଁ କେଡ଼େ ବଡ଼ ଆଉ କେତେ ପାଖାପାଖି ଏକର ଜମି ହେବ ଯେଉଁ ସବୁ ମାଡ଼ି ବସିଛନ୍ତି ସମ୍ପୂର୍ଣ୍ଣ ଭାବେ, ଆଉ କେବେଠାରୁ ଏଇଟା ହେଇଛି?
ଆଜ୍ଞା, 2011ରୁ ସେ ଯେତେବେଳେ ଜମି କିଣିଲେ, ଆମେ ତାଙ୍କୁ ପଚାରିଲୁ, ଏ ଜମି ନେଇକି ତୁମେ କ'ଣ କରିବ? ନା, ଆମେ ନୂତନ ଫାର୍ମ ହାଉସ୍ କରିବୁ। ଜାଗି ମଙ୍ଗଳ ପଣ୍ଡା ଲୋକ ଯେଉଁମାନେ ଇନଚାର୍ଜ ଥିଲେ, ସିଏ ତ ନିଜେ ଆସିନାହାନ୍ତି ଫିଲ୍ଡକି। ତାଙ୍କ ଲୋକମାନେ କହିଲେ ଯେ ଆମେ ଗୋଟେ ଉନ୍ନତ ଧରଣର ଫାର୍ମ ହାଉସ୍ କରିବୁ, ସେଥିରେ ତୁମେ ମଧ୍ୟ ସେୟାର ରହିବ। ତେଣୁ ଆମେ ମଧ୍ୟ ସେଇ ହିସାବରେ କିଛି ଜମି, ମୁଁ ମଧ୍ୟ 45 ଗୁଣ୍ଠ ଜମି ଦେଇଛି ଆଜ୍ଞା। ବର୍ତ୍ତମାନ ମୋର 8 ଏକର ଜମି ତଳେ, ତା ଭିତରେ ବର୍ତ୍ତମାନ ତାଙ୍କ ବାଉଣ୍ଡରୀ ଭିତରେ ମୋର ବର୍ତ୍ତମାନ 1.5 ଏକର ପାଖାପାଖି ଜମି, ସେତିକି ବର୍ତ୍ତମାନ ଆମକୁ ଛଡ଼ାଇ ଦିଆଯାଉନି। ତେଣୁ ଆମର ଯାହା ତଳେ ଜମି ଚାଷ କରିଥିଲୁ ବନ୍ୟାରେ ଧୋଇଗଲା। ତେଣୁ ବାଧ୍ୟ ହୋଇ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଆମର ଅଭିଯୋଗ ଜଣାଇବା ପାଇଁ। 100 ଚାଷୀ ଏକତ୍ରିତ ହୋଇକରି ଆସିଥିଲୁ। ଆଉ କ'ଣ।
ସେତେବେଳେ ଜାଣିନଥିଲେ ଆପଣ ଯେ ଏମିତି ପରେ ହେବ, ଆଜି ଆମେ ଆଗ ଜମି ବିକିବୁ କିନ୍ତୁ ପରେ ଆମକୁ ରାସ୍ତା ଦେବେନି, ଏମିତି କି ଜାଣିନଥିଲେ?
ନାଇଁ, ସେ ସେମିତି ଆମକୁ କିଛି କହିନି। ସେ ତ କହିଥିଲେ ଯେ ଆମେ ଫାର୍ମ ହାଉସ୍ କରିବୁ, ସମସ୍ତେ ଚାଷ ଉପଯୋଗୀ ହେବ, ସମସ୍ତେ ବର୍ତ୍ତମାନ ଚାଷ କରିବା। ଆଉ କ'ଣ।
ଫାର୍ମ ହାଉସ୍ ନ କରି କ'ଣ କଲେ ତାହେଲେ?
ବର୍ତ୍ତମାନ ଷ୍ଟୁଡ଼ିଓ କରିଛନ୍ତି, ଯାତ୍ରା ପାର୍ଟି ହେଉଛି ସେଠି, ଫିଲ୍ମ ସୁଟିଂ ହେଉଛି ସେଠି, ଏହିପରି ଚାଲିଛି। ଆଉ କ'ଣ। ତାଙ୍କର ହିରୋଇନ୍ ମାନେ ଆସୁଛନ୍ତି, ମଦ ପିଇକିରି ମଦ ବୋତଲ ଫୋପଡ଼ା ହେଉଛି ଆମ ଜମି ଉପରେ। ଆପଣ ଏବେ ବି ସ୍ପଟକୁ ଚାଲନ୍ତୁ, ଦେଖିବେ କେତେ ମଦ ବୋତଲ ତା ଭିତରେ ପଡ଼ିଛି, ଫୋପଡ଼ା ଚାଲିଛି। ଆମେ ଆଉ ଜମି ସେଠି ଚାଷ କରିବୁ କ'ଣ?
ଆପଣ ତ ଗାଁ ଲୋକ, ଏକତ୍ରିତ ହେଇ ତ ପ୍ରତିବାଦ କରିପାରିଥାନ୍ତେ, କ'ଣ ଭୟ କୋଉଠି ରହିଲା ଆପଣଙ୍କୁ?
ଆଜ୍ଞା, ବହୁତ ବାର ପ୍ରତିବାଦ କରିଛୁ। ଏମିତିକି ସବୁ ପ୍ରଶାସନର ସମସ୍ତଙ୍କ ପାଖକୁ ଆମେ ଯାଇଛୁ, ଅଭିଯୋଗ ସମସ୍ତଙ୍କୁ ଜଣେଇଛୁ। ଗୁଣ୍ଡାମାନେ ତ ବର୍ତ୍ତମାନ ସେଠି ଯେଉଁ ପ୍ରଭାବ କରୁଛନ୍ତି, ସେଇ ଭୟରେ ଆମେ ଆଉ ଟିକେ ତା ଭିତରକୁ ଯାଇପାରୁନାହୁଁ। ଆଉ କ'ଣ।
ଆପଣ ବିରୁଦ୍ଧରେ ଅଭିଯୋଗ ବି ହେଇଥିଲା, କିନ୍ତୁ ଏବେ କଥା ଉଠୁଛି ଆପଣ ଜିଲ୍ଲାପାଳଙ୍କୁ ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ କହିଲେ?
ଜିଲ୍ଲାପାଳଙ୍କୁ କହିଲୁ ଆମେ ଯେ ଆଜ୍ଞା ଦେଖନ୍ତୁ, ଆମେ ଚାଷୀବନ୍ଦୀ ଲୋକ, ଆମେ କେମିତି ଚାଷ କରିବୁ, ଆମ ପରିବାର କେମିତି ପ୍ରତିପୋଷଣ ହେବ, ତା ପାଇଁ ଆପଣ ଆମର ସୁବିଚାର କରନ୍ତୁ। ନା କ'ଣ ହେଇଛି? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଜାଗିମଙ୍ଗଳ ପଣ୍ଡାଙ୍କ ଲୋକ ବର୍ତ୍ତମାନ ଆମ ଭାତ ହାଣ୍ଡିକି ଗୋଇଠା ମାରୁଛନ୍ତି। ଯେଉଁ ଭାତ ହାଣ୍ଡିରେ ଆମେ ଚଳୁଥିଲୁ ସେ ଭାତ ହାଣ୍ଡି ଓଲଟି ପଡ଼ିଛି। ତେଣୁ ଆପଣ ଯଦି ଏହାର ଟିକେ ସୁବିଚାର କରିବେ, ଆମେ 100 ଚାଷୀ ବର୍ତ୍ତମାନ ପ୍ରତିପୋଷଣ ହେବୁ। ଆଉ କ'ଣ।
କେବେ ପୋଲିସ ପାଖକୁ ଯାଇଛନ୍ତି ଏ ସମ୍ପର୍କରେ?
ଆମେ ପୋଲିସ ପାଖକୁ ଯାଇଛୁ, ପ୍ରଶାସନକୁ ସବୁ ଜଣେଇଛୁ। ସେମାନଙ୍କୁ ବି ଯେଉଁମାନେ ଅଛନ୍ତି ସେ କାର୍ଯ୍ୟରେ ଲିପ୍ତ, ତାଙ୍କୁ ବି ଆମେ ଅନୁରୋଧ କରିଛୁ। ସେ କହିଲେ ଯେ ଆମେ ଏଇଟା ଫାର୍ମ ହାଉସ୍ କରୁଛୁ, ଆଉ ତମର କିଛି ଅସୁବିଧା ହେବ ନାହିଁ, ଆମେ ତମ ରାସ୍ତାକୁ ଜମି ଛାଡ଼ିବୁ। ତାପରେ ଯେଉଁମାନଙ୍କର ଅସୁବିଧା ଅଛି ସେମାନେ ଚାଷ ଜମି ବିକିଲେ, ଆମେ ତ ଚାଷ ଜମି ବିକିନୁ। ୟା ଭିତରେ ଜୟମଙ୍ଗଳ ଆଉ ସାରୁଅର ଯେତେ ଚାଷୀମାନେ ସମସ୍ତେ ୟା ଉପରେ ଭାତ ହାଣ୍ଡି ଉପରେ ନିର୍ଭର କରନ୍ତି। ଏଇ ଭାତ ହାଣ୍ଡିକୁ ସେମାନେ ଗୋଇଠା ମାରିଛନ୍ତି, ଯାହାଫଳରେ ଆମ ଭାତ ହାଣ୍ଡି ବର୍ତ୍ତମାନ ଚୁଲିକି ଯିବନି। ବର୍ତ୍ତମାନ ଯେଉଁ ଗୁଣ୍ଡାମାନଙ୍କୁ ଧରି ସିଏ ଏଇଭଳି କାଣ୍ଡ କରୁଛନ୍ତି, ବର୍ତ୍ତମାନ ଚାଷୀମାନେ ସମସ୍ତେ ଭୟଭୀତ ହେଲେଣି। ବର୍ତ୍ତମାନ ତାଙ୍କ ସହିତ ଆମେ ଯୁଦ୍ଧ କରିପାରୁନୁ। ଆଉ ଆଜି ଆସିଛୁ, ପ୍ରଶାସନକୁ ଜଣେଇଛୁ, ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛୁ। ଯଦି ଏହାର ପ୍ରତିକାର ନ କରାଯାଏ, ଆଜି ଶହ ଶହ ଏଇ ସାରୁଅ ଜୟମଙ୍ଗଳର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଏହାର ପ୍ରତିବାଦ କରିବେ।
ଗୋଟେ କଥା ଉଠୁଛି, ଯେତେବେଳେ ଆପଣ ପ୍ରତିବାଦ କରିଥିଲେ ଅନେକ ଲୋକଙ୍କ ନାଁରେ କେସ୍ ହେଇଗଲା, ସେ ସମୟରେ କେସ୍ କେମିତି ହେଲା? କିଏ ସତ କେସ୍ ନା ମିଛ କେସ୍?
ହଁ, ସତ ମିଛ ହେଇପାରେ, କାରଣ ତାଙ୍କ ପାଖରେ ପଇସା, ପ୍ରଚୁର ପଇସା ଅଛି। ଏ ଚାଷୀମାନେ ବର୍ତ୍ତମାନ ଏ ଚାଷ କାର୍ଯ୍ୟରେ ସମସ୍ତେ ରକ୍ତକୁ ଝାଳ ବୁହାଇ ଆଜି ଚାଷ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। କୋଉ ଚାଷୀ ଆଜି ବଡ଼ ଲୋକ ହେଇଛି? ମାନେ ଆଜି ରୋଗ ପୋକ ଲାଗୁଛି, କାଲି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆଜି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏମାନେ ସେ କଥା ଚିନ୍ତା ନ କରି ଆଜି ଚାଷୀମାନଙ୍କର ମେରୁଦଣ୍ଡ ଉପରେ ଠିଆ ହେଇଛନ୍ତି। ତେଣୁ ଏହାର ପ୍ରତିକାର କରାଯାଉ। ପ୍ରଶାସନକୁ ଅନୁରୋଧ କରାଯାଉ, ଏହାର ପ୍ରତିକାର କରି ଆମକୁ ସୁଫଳ ମିଳୁ।
ଗାୟତ୍ରୀ, ପ୍ରତିକାର ଚାହୁଁଛନ୍ତି, କାରଣ ଚାଷ ହିଁ ତାଙ୍କ ଜୀବିକା। କେମିତି ଚାଷ କରିବେ? କାରଣ ଯେତେବେଳେ ଜମି ବିକିଲେ, ଚାଷ ଜମି ବିକି ନଥିଲେ, କିନ୍ତୁ ସେ ଚାଷ ଜମି
ନିହାତି ପ୍ରିୟପ୍ରୀତମ, ଆମେ କହିପାରିବା ଯେତେବେଳେ ଏଡିଏମ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ୟା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ ସେ ନେଇ ମଧ୍ୟ କିଛି ସୂଚନା ମିଳିପାରୁଛି ପ୍ରିୟପ୍ରୀତମ?
ସ୍ତରୀୟ ତଦନ୍ତ କରିବେ, ତାକୁ ହିଁ ସ୍ୱାଗତ କରାଯିବ। ସେଇ ସ୍ତରରେ ତଦନ୍ତ କରାଯିବ, ଫିଜିକାଲ ଭେରିଫିକେସନ ଆରମ୍ଭ ହେବ, ଆର୍ଆଇଙ୍କୁ ରିପୋର୍ଟ ମଗାଯିବ, ଆର୍ଆଇ ଜମି ମାପିବେ, ତାପରେ ରିପୋର୍ଟଟି ଦେବେ ତହସିଲଦାରଙ୍କୁ, ତହସିଲଦାର ଏଠି ଆସି ଏଡିଏମ୍ଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେବେ। ଆଉ ତାପରେ ବିଧିବଦ୍ଧ ଭାବେ ପ୍ରଥମେ ଯେଉଁ ଏନକ୍ରୋଚମେଣ୍ଟ ଆକ୍ଟ ରହିଛି ତା ଆଧାରରେ ତା ମାମଲା ରୁଜୁ ହେବ। ଆଉ ଦ୍ୱିତୀୟ କଥା, ପୋଲିସ ପାଖରେ ଏମାନେ ଫେରାଦ ହେବେ ଯେ ତାଙ୍କୁ ଯେଉଁ ଧମକ ଚମକ ଦିଆଯାଉଛି, କିନ୍ତୁ ଜିଲ୍ଲାପାଳଙ୍କ ସ୍ତରରେ ମଧ୍ୟ ଗୋଟେ ଆଲୋଚନା କରାଯିବ ପୋଲିସକୁ ଯେ ତିନୋଟି ଗାଁ ଲୋକ କିପରି ଭାବେ ନ୍ୟାୟ ପାଇବେ, ସୁରକ୍ଷା ପାଇବେ, ତା ଉପରେ ଆଲୋଚନା କରାଯିବ। ତେଣୁ ବିସ୍ତୃତ ଭାବେ ଗୋଟାଏ କଥା କୁହାଯିବ, ଯେଉଁ ସେମାନେ ଓଟିଭି ମାଲିକାଣୀ ଜାଗି ମଙ୍ଗତ ପଣ୍ଡାଙ୍କର ଜାଗି ମଙ୍ଗତ ପଣ୍ଡା ତାଙ୍କ ବାପା ଆଉ ଭାଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଜମି ଜବରଦଖଲର।
କିନ୍ତୁ ପ୍ରିୟପ୍ରୀତମ, ଗୋଟେ ଆଶଙ୍କା ମଧ୍ୟ ଉପୁଜୁଛି, ଯେତେବେଳେ ପୁରା ଘଟଣା ସାମ୍ନାକୁ ସେମାନେ ଆଣୁଛନ୍ତି, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛନ୍ତି, ହୁଏତ ଆପରେ ଆହୁରି ଆକ୍ରମଣ ହେବାର ଗୋଟେ ଆଶଙ୍କା ଉପୁଜୁଛି।
କାରଣ
ତେଣୁ ତୁରନ୍ତ ତାଙ୍କୁ ସୁରକ୍ଷା ଦିଆଯିବା ଦରକାର, କାରଣ ହୁଏତ ମାପଚୁପ ପରେ ହେବ, ତଦନ୍ତ ପରେ ହେବ, କିନ୍ତୁ ବର୍ତ୍ତମାନ ସୁରକ୍ଷାର ପ୍ରଶ୍ନ, କିଏ ଦେବ ତାଙ୍କୁ ସୁରକ୍ଷା? ପୋଲିସ ଏ କ୍ଷେତ୍ରରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ କି? ସେଠି ସେ ଲୋକଙ୍କୁ ସୁରକ୍ଷା ଦିଆଯିବ କି ନାହିଁ? କାରଣ ଆ ପୂର୍ବରୁ ସେମାନଙ୍କୁ ଧମକ ଚମକ ଦିଆଯାଉଥିଲା, ଏ ଘଟଣା ପରେ ତ ଆହୁରି ଆକ୍ରୋଶ ବଢ଼ିଯିବ।
ସୁରକ୍ଷା ନଥିଲେ ଏଠି ଦେଖନ୍ତୁ ସବୁ ଚାଷୀ ଏବେ ବି ଜମା ହୋଇ ରହିଛନ୍ତି, ସେମାନେ ଆଶା ରଖିଛନ୍ତି ଯେ କିପରି ଭାବେ ସୁରକ୍ଷା ପାଇବେ। ଭୟଟା ତାଙ୍କର, ତାଙ୍କ ଭୟଟା ଯଦି ଗୋଟେ ଆପଣ ଗୋଟେ କଥା ଉଠୁଛି ଯେ ଏଇ ଯେଉଁ ଧମକ ଚମକ ଚାଲିଥିଲା, ଆଉ ଆଜି ଆପଣ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଇଛନ୍ତି, ସବୁ ସମସ୍ତେ ଦେଖିଲେଣି, ପୁଣି ଯଦି ଆପଣଙ୍କୁ ଧମକ ଚମକ ଆସେ କ'ଣ କରିବେ?
ତାପରେ ଆମେ ଚାଷୀ ଆନ୍ଦୋଳନ ବାଧ୍ୟ ଦେଲୁ, ଆମେ ପିଟିସନ୍ ଦେଲୁ। ଯଦି ୟା ପରେ ସେମାନେ ପୁଣି ଆମକୁ ଧମକ ଦିଅନ୍ତି, ଆମେ ପୁଣି ରାଜରାସ୍ତା କଲେ ବର୍ଦ୍ଧନ ଜୋରଦାର ଆନ୍ଦୋଳନ କରିବୁ।
ପୋଲିସକୁ ପୂର୍ବରୁ ଆପଣମାନେ ସମସ୍ତେ ପୋଲିସ ପାଖକୁ ଯାଆନ୍ତି, କ'ଣ ହୁଏ ସେତେବେଳେ?
ସେତେବେଳେ କ'ଣ ହୁଏ, ତାଙ୍କର ତ ଆଜ୍ଞା ପଇସା ବଳ ଅର୍ଥ ବଳ ଅଛି, ସବୁଆଡ଼େ ସେ ତାର ମୁହଁ ଫୁହଁ ବନ୍ଦ କରିଦିଅନ୍ତି। ଆଉ କରିବୁ କ'ଣ ଆମେ? ଆଉ କିଛି କରିବାର ଉପାୟ ନାହିଁ। ୟା ପରେ ଜୋରଦାର ଆନ୍ଦୋଳନ କରାଯିବ ନିଶ୍ଚିନ୍ତ।
ନିହାତି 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 ପ୍ରିୟପ୍ରୀତମ, ଆମେ କହିପାରିବା ଯେତେବେଳେ ଏତେ ବଡ଼ ଅଭିଯୋଗ ଆସୁଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ତା ଉପରେ ଅଛି ସମସ୍ତଙ୍କ ନଜର।
ଗାୟତ୍ରୀ, ଚାଷୀ ତାତିଲେଣି, କାରଣ ଭୟରେ ଥିଲେ, କିନ୍ତୁ ଏବେ ଗୋଟେ ସାହସ ଜୁଟେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି।
ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଦୁଇଟି କଥା ସାମ୍ନାକୁ ଆସୁଛି। ସେମାନେ କହୁଛନ୍ତି କି ପ୍ରଥମେ ତାଙ୍କଠାରୁ ଜମି ନିଆଗଲା, କୁହାଗଲା କି ସେଠି ଫାର୍ମିଂ ହେବ, ସେମାନଙ୍କ ସେୟାର ରହିବ, ଅର୍ଥାତ୍ ଗୋଟେ ପ୍ରଲୋଭନ ଦିଆଗଲା ତାଙ୍କୁ। ଦ୍ୱିତୀୟ କଥା ଅଣ୍ଡର ଭାଲୁଏସନ କଥା ଆସୁଛି, ଅର୍ଥାତ୍ ଜମିର ଦାମ ଯେତିକି ତାଠୁ କମ୍ ଦାମରେ ଶାଗ ମାଛ ଦରରେ ଜମି କିଣାଯାଇଛି। ଆଜି ଯେତେବେଳେ କହୁଛନ୍ତି ଆପଣ ଦେଖନ୍ତୁ, ତାଙ୍କ ଉପରେ ଗୁଣ୍ଡାଗିରି କରାଯାଉଛି, ତାଙ୍କୁ ଆକ୍ରମଣ କରିବା କଥା ସାମ୍ନାକୁ ଆସୁଛି, ଚେତାବନୀ ଦିଆଯାଉଛି, ଜମିକୁ ଯାଇପାରୁନାହାନ୍ତି, ରାସ୍ତା ନାହିଁ, ପାଣି ଦେଇପାରୁନାହାନ୍ତି, ଏବେ ହତାଶ ହେଇପଡ଼ିଛନ୍ତି ଚାଷୀମାନେ। କ'ଣ ଅଭିଯୋଗ ଲାଗିପାରେ, ଦଫା କ'ଣ ଲାଗିପାରିବେ, ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରିବ, ଯଦି ଆଇନ ଦିଗ କହିବେ ଆପଣ?
ଆକ୍ଚୁଆଲି ପୁରା ହୋଲ୍ କେସ୍ଟାକୁ ଯେତେବେଳେ ଏବେ ମୁଁ ଯାହା ଦେଖିଲିଣି, ବର୍ତ୍ତମାନ ତାଙ୍କର ଜବରଦସ୍ତି ପୋଜିସନ, ମାନେ ଜଣଙ୍କର ଜମି ଉପରେ ଜବରଦସ୍ତି କରିକି ଜଣକୁ ପ୍ରଲୋଭନ ଦେଖେଇକି, the calculative of a value, ଗୋଟେ ଜମିର କାଲକୁଲେଟିଭ ଭ୍ୟାଲ୍ୟୁ ଥାଏ ଯୋଉଟାକି ଅଣ୍ଡର ଭ୍ୟାଲୁଏସନ କରିକି ତାଙ୍କଠୁ ଜୋର ଜବରଦସ୍ତି କରିକି ତାଙ୍କଠୁ ଛଡେଇ ନେଇଛନ୍ତି, which is the main, ମାନେ ଯୋଉଟାକି ତାଙ୍କର ମାନେ subject matter, the unauthorised occupation କରିଛନ୍ତି। ଆପଣଙ୍କୁ ଯଦି ମୁଁ ସେକ୍ସନକୁ କହିବି, ବର୍ତ୍ତମାନ ଆଇନଗତ ଦିଗକୁ ଆପଣ ବୁଝିବାକୁ ଯାଉଛି, ଆଇନଗତ ଦିଗରେ କ୍ରିମିନାଲ ଆକ୍ଟ, କ୍ରିମିନାଲ କେସ୍ ତାଙ୍କ ନାଁରେ ହେଇପାରିବ। ଆପଣଙ୍କର Odisha Prevention of Land Enforcement Act ଯୋଉଟା ଆମର 1972, ଯଦି ସେଟା କରି ଯଦି ସେମାନଙ୍କର କୌଣସି ଯିବା ଆସିବା, ଯେମିତି ଗାଧୋଇବାକୁ ଯିବାକୁ ମନା କରୁଛନ୍ତି, ଯୋଉ ପ୍ରକାର ଅସୁବିଧା ସେ ଫେସ୍ କରୁଛନ୍ତି, ସେ ଆକ୍ଟରେ ମଧ୍ୟ ଆର୍ଆଇ, ଆମର ରେଭିନ୍ୟୁ ଅଫିସର ଯିଏ ଅଛନ୍ତି, ଯିଏ ଆମର ତହସିଲଦାର ଅଛନ୍ତି, ଇଭେନ୍ ଆମର କଲେକ୍ଟର ଯିଏ ଅଛନ୍ତି, ସେମାନେ ସେଇ କେସ୍କୁ ପୁରା ଯୋଉ କହନ୍ତି କି ନିଜର ଅବଜରଭେସନ ଭିତରେ ରଖିକିନା ତାଙ୍କୁ ଇଞ୍ଜେକ୍ସନ ଦେଇପାରିବେ, Order 39, Rule 39 injunction ଦେଇପାରିବେ।
ମ୍ୟାଡାମ, ଏ କ୍ଷେତ୍ରରେ କିନ୍ତୁ ଗୋଟେ ପ୍ରୋବ୍ଲେମ ରହିବ। ଆପଣ କହୁଛନ୍ତି ଠିକ ଅଛି, ଭ୍ୟାଲୁଏସନ ଠିକ ଭାବେ ହେଇନି, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯିବ, କିନ୍ତୁ ପ୍ରଲୋଭିତ କେସ୍ଟା କେମିତି ପ୍ରୁଭ୍ ହେବ ମ୍ୟାଡାମ? କାରଣ ଯେଉଁ ଚାଷୀମାନେ ଯେଉଁଠି ଲିଖିତ ସେମାନେ ନେଇଥିବେ, ସେମାନେ ତାଙ୍କ ଗୋଟେ ଲେଖାରେ ନେଇଥିବେ, କହିଥିବେ ଆମେ ଫାର୍ମିଂ କରିବୁ, ତମ ସେୟାର ରହିବ, କିନ୍ତୁ ହୁଏତ ସେ ଯେଉଁ ଲିଖିତରେ ସେୟା ନଥିବ, ଲେଖା ସେୟା ହେଇନଥିବ, ଚାଷୀ ବିଶ୍ୱାସ କରିଯାଇଥିବ। ଏଇଟା କେମିତି ମ୍ୟାଡାମ ପ୍ରୁଭ୍ ହେବ? କେବଳ କଥାରେ ତ କହିଲେ ପ୍ରୁଭ୍ ହେବନି ନା, ସେଇ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ। କ'ଣ ହେବ ସେ ଡକ୍ୟୁମେଣ୍ଟ କଥା?
ରାଇଟ୍, ଦୁଇଟା କଥା ହେଲା ଇମ୍ପୋର୍ଟାଣ୍ଟ। ଆଙ୍କର ପର୍ଟିକୁଲାର ମାନେ ଆମର ସାରୁଆ ଗ୍ରାମବାସୀଙ୍କର କେସ୍ ଦେଖନ୍ତୁ, ଗୋଟେ ସେମାନେ କହିଛନ୍ତି ଯଦି ସପୋଜ ଆଦିବାସୀ ମାନଙ୍କର କେସ୍ ଯଦି ନେଇଥିବେ, ସପୋଜ ନେଇଥିବେ, ଆଟ୍ରୋସିଟି ଆକ୍ଟ 1989, ଯୋଉଟା କି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଲ ମୁଁ ଭାବେ। ଆପଣ ଯଦି ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ପଢିବେ, under section 42 of the ST Act ଯୋଉଟା ଆମର ଅଛି, ସେଥିରେ ଲେଖା ହେଇଛି କୌଣସି ଆଦିବାସୀ ଜମି ଆପଣ ନେଇପାରିବେନି, ବିକ୍ରି କରିପାରିବେନି, ସେଇଟା ଆଇନଗତ ଅପରାଧ and it's a cognizable offence। ଆପଣ ଜାଣିଛନ୍ତି ଆର ବହୁତ ସଂଜ୍ଞା ବହୁତ ବିସ୍ତୃତ ଅଛି। ସବୁଠୁ ଯୋଉଟା କହନ୍ତି ଆମକୁ ଡରେଇ ଧମକେଇକି ନେଲେ, ମାନେ ଯୋଉ ଲୋକମାନଙ୍କର ଜମି ସେମାନେ ନିଜେ କହୁଛନ୍ତି କି ଆମକୁ ଡରେଇ ଧମକେଇ ନେଲେ, ଯୋଉ ବ୍ୟକ୍ତିମାନଙ୍କ ନାଁ କହୁଛନ୍ତି, ଯୋଉ ବ୍ୟକ୍ତିମାନେ ଆସିକି ତାଙ୍କୁ ଧମକେଇଛନ୍ତି, ତାଙ୍କୁ ଏକ୍ସଟୋରେସନ କରିଛନ୍ତି, ଭୟଭୀତ କରେଇଛନ୍ତି, ଡରେଇଛନ୍ତି, ତ ସେଇ ବ୍ୟକ୍ତିମାନଙ୍କର ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟକୁ ଇନଭେଷ୍ଟିଗେସନ କରିବ ବର୍ତ୍ତମାନ ପୁଲିସ କି ସେ ସତରେ ଯୋଉ ଜମିଟା ନେଇଛନ୍ତି ସେଟା ଅଣ୍ଡର ଭ୍ୟାଲୁଏସନ ଅଛି କି ନାହିଁ।
କିନ୍ତୁ ମୋନାଲିସା ମ୍ୟାଡାମ, ଆପଣ ଯେଉଁ ସବୁ ଆକ୍ଟ କଥା କହୁଛନ୍ତି, କ୍ରିମିନାଲ ଆକ୍ଟ କଥା କହୁଛନ୍ତି, ସେଇ ସବୁ
ସବୁ ପ୍ରକାରର ଯୋଉ ଦ ପର୍ସନ ଯୋଉ ତାଙ୍କର ଷ୍ଟେଟମେଣ୍ଟ ଅଛି, ତ ଷ୍ଟେଟମେଣ୍ଟ is very important. ସେମାନେ ନିଜେ କହୁଛନ୍ତି କି ଆମକୁ ଡରେଇ ଧମକେଇ ନେଇଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ଇନଭେଷ୍ଟିଗେସନ ଏଫଆଇଆର ରୁଜୁ ହେବା ଦରକାର। ଏଫଆଇଆର ଆପଣଙ୍କର 84(3), 84 section ଲାଗିବ, 294 ଲାଗିବ, 50 ଲାଗିବ, 441 ରୁ 462 ଆପଣ trespass, which is the biggest, which is the important man, ମୁଁ ଆପଣଙ୍କୁ କହୁଛି ଟ୍ରେସପାସ୍ କରିଛନ୍ତି ସେମାନେ ଅନ୍ୟଙ୍କ ଜମିରେ।
କିନ୍ତୁ ମୋନାଲିସା ମ୍ୟାଡାମ, ଆପଣ ଯେଉଁ ଆକ୍ଟ କଥା କହୁଛନ୍ତି, okay ଓକେ ମୋନାଲିସା ମ୍ୟାଡାମ, ଆପଣ ଯେଉଁ ଆକ୍ଟ କଥା କହୁଛନ୍ତି, ସେ ଆକ୍ଟ ଗୁଡ଼ାକ ପ୍ରକୃତି ଯେଉଁ ସବୁ ଧାରା ଯାହା ଲାଗିବ ତାହା କେତେ ସାଂଘାତିକ, ଆଉ ଯଦି ତଥ୍ୟ ପ୍ରମାଣ ସହିତ ଯଦି ସବୁକିଛି ସ୍ପଷ୍ଟ ହୋଇଯିବ, ଏ ମାମଲା ଆଉ ଟିକେ ଅଡୁଆ ହୋଇପାରେ କି ତାଙ୍କ ପାଇଁ?
ଦେଖନ୍ତୁ, ଆଗରୁ ତାଙ୍କ ନାଁ ରିଲେଟେଡ୍ ଅଫ ଅଫେନ୍ସ ଯଦି ତାଙ୍କୁ ଯଦି ଲାଗିବ ତାଙ୍କ ନାଁରେ ବର୍ତ୍ତମାନ, yes, the offence are very strong. ଆପଣ ଯଦି କ୍ରିମିନାଲ ସଂଜ୍ଞା ଯଦି ପଢିବେ, ଆଇନର ଅପରାଧରେ ସଂଜ୍ଞା ଯଦି ସେମାନଙ୍କୁ ଲାଗିବ, ତାଙ୍କ ପାଇଁ ବହୁତ କଷ୍ଟ ହେବ। କାରଣ ଜଣକୁ ଡରେଇକିନା, ଜଣକୁ ଭୟଭୀତ କରେଇକି ଜଣଙ୍କ ଜମିକୁ ଅନଅଥରାଇଜ ଅକୁପେସନ କରିବା, ଯୋଉ ମାନେ ଯୋଉଟା କି ବର୍ତ୍ତମାନ ଇନଭେଷ୍ଟିଗେସନ ତିନି ଆଡୁ ରହିବ ଆଙ୍କ ପାଇଁ। ଗୋଟେ ରହିବ କଲେକ୍ଟର, ଯିଏ ନିଜେ ଖୋର୍ଦ୍ଧା କଲେକ୍ଟର ଗୋଟେ ଏନଫୋର୍ସମେଣ୍ଟ ଆକ୍ଟରେ ସିଏ ତହସିଲଦାରକୁ ଡାଇରେକ୍ସନ ଦେବେ କି ସେ ଯୋଉ ମନି ଭ୍ୟାଲୁଏସନ କଥା ଉଠୁଛି, ଅଣ୍ଡର ଭ୍ୟାଲୁଏସନ କଥା ଉଠୁଛି, ସେଇ ଅର୍ଡରଟା କେତେ ଦୂର କାଲକୁଲେଟିଭ ଅଛି, ସେଇଟା ସିଏ ଗୋଟେ ରିପୋର୍ଟ ଦେବେ। ତାପରେ ଆଙ୍କମାନଙ୍କୁ ଯୋଉ ଡରେଇ ଧମକେଇକି କରିଛନ୍ତି କି ଆମକୁ ଗୋଟେ ପ୍ରଲୋଭନ କରେଇକି ଆମକୁ ଭୟଭୀତ କରେଇଛନ୍ତି, ସେଇଟା କ୍ରିମିନାଲ କେସ୍ ତାଙ୍କ ନାଁରେ ରେଜିଷ୍ଟର ହବ। ଇଭେନ ତହସିଲଦାର ମଧ୍ୟ ତାଙ୍କର ଯୋଉ ଡାଟା କଲେକ୍ଟ କରିବେ, ସେ କଲେକ୍ଟ କରିକି ସେ ମଧ୍ୟ ପୋଲିସକୁ ଇନଭେଷ୍ଟିଗେସନରେ ସେ ବି ମଧ୍ୟ ଏଭିଡେନ୍ସ ହିସାବରେ ତାଙ୍କର ତଥ୍ୟ ଦେଇକି କେସ୍କୁ ଷ୍ଟ୍ରଙ୍ଗ କରିବେ। ଆଉ ପୋଲିସ ମାନଙ୍କର ରହିଲା ଯୋଉମାନେ କି ଧମକଉଛନ୍ତି, ବର୍ତ୍ତମାନ ତାଙ୍କର ପ୍ରୋଟେକ୍ସନ, ଯୋଉମାନେ କି ଏବେ ବର୍ତ୍ତମାନ ଗାଁ ଲୋକ ପ୍ରୋଟେକ୍ସନ ଦରକାର, କାରଣ ସେ ଗୋଟେ ବହୁତ ବଡ ମିଡିଆ ଏଗେନଷ୍ଟରେ, ଦ ମେନ୍ ଷ୍ଟ୍ରିମ୍ ମିଡିଆ ଏଗେନଷ୍ଟରେ ସେ ନିଜର ସ୍ୱରକୁ ଉତ୍ତେଜିତ କରିଛନ୍ତି, ମାନେ ଆଣିଛନ୍ତି। ତ ବର୍ତ୍ତମାନ ପୁଲିସ ପ୍ରୋଟେକ୍ସନ ନେଇକି ସେମାନଙ୍କୁ ସୁରକ୍ଷା ଦେଇକି ତାଙ୍କ ନାଁରେ ଏଫଆଇଆର ଦୋଷ ଯେତେ ଶୀଘ୍ର, କାରଣ ଆଇନ
ମୋନାଲିସା ମ୍ୟାଡାମ, କିନ୍ତୁ ଇଏ ତ ଏ ଦିନର କଥା ନୁହେଁ ବା ଏବେକାର କଥା ନୁହେଁ। ଯାହା ଗାଁ ଲୋକମାନେ କହୁଛନ୍ତି, 2011-12ରେ ତାଙ୍କଠାରୁ ଜମି ନିଆଯାଇଥିଲା, କୁହାଯାଇଥିଲା ଗୋଟେ କଥା, କିନ୍ତୁ ସେଠି ଆପଣ ଦେଖିବେ କି ପୁରାପୁରି ଷ୍ଟୁଡିଓ ତିଆରି କରାଯାଉଛି, ଯାହା ଗାଁ ଲୋକମାନେ ମଧ୍ୟ ସିଧାସଳଖ କହୁଛନ୍ତି। ଯଦି ଫାର୍ମିଂ ପାଇଁ କୁହାଯାଇଥିଲା, ଫାର୍ମିଂ ହେଲା ନାହିଁ, ସେମାନଙ୍କ ସେୟାର ରହିଲା ନାହିଁ, ଅଲଗା କିଛି କରାଗଲା, ଇଏ କ'ଣ ଆଇନରେ ଅପରାଧ ହେବ କି? ବା ଡକ୍ୟୁମେଣ୍ଟ ଯଦି ନାହିଁ, ଯଦି ଡକ୍ୟୁମେଣ୍ଟ ଏ ସମ୍ପର୍କରେ ଗାଁ ଲୋକଙ୍କ ପାଖରେ ନାହିଁ, କେବଳ ଭୋକାଲି ଯଦି ଏକଥା ଗାଁ ଲୋକମାନେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ଏଇଟା କେମିତି ପ୍ରୁଭ୍ ହେବ ମ୍ୟାଡାମ?
ସେକ୍ସନ, ୟେସ୍,
ନା ଏଇଟା ଅସୁବିଧା ହେବ?
ନାଇଁ, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଯଦି ଆପଣ ପଢିବେ, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ 1894 କଥା ମୁଁ ଯଦି ଉଠେଇବି, ସେଠି ପର୍ଟିକୁଲାର କୁହାହେଇଛି ଗୋଟେ ବ୍ୟକ୍ତି ବିଶେଷ ନିଜର ସୁବିଧା, ନିଜର ଜୀବିକା ପାଇଁ ଯଦି ସେ କିଛି ମାନେ ନିଜ ଜୀବନ ସେଇ ଜମିରୁ ବଞ୍ଚଉଥିବ, ସେଇ ଚାଷ ଜମିରୁ ତାକୁ ନିବୃତ୍ତ କରାହବ, ସେଇ ଚାଷ ଜମିକି ତାକୁ ଯିବାକୁ ଦିଆହବନି। ନିଜ ପେଟ ପାଟଣା କଥା ଏଠି ପ୍ରଶ୍ନ ଉଠୁଛି। ଯେତେବେଳେ ପେଟ ପାଟଣା କଥାକୁ, ମୋର ଫଣ୍ଡାମେଣ୍ଟାଲ ରାଇଟକୁ ଯେତେବେଳେ କିଏ ଭାଇଲେଟ କରୁଛି, ଦ କନଷ୍ଟିଟ୍ୟୁସନ ଏଠି ପ୍ରଶ୍ନ ଉଠିବ, କନଷ୍ଟିଟ୍ୟୁସନ ବଞ୍ଚିବାର ଅଧିକାର କଥା ଏଠି ଉଠୁଛି।
ନିହାତି।